କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନ କୁମୁଡ଼ା ଜୟପୁର ବଜାର ମିର୍ଜା କମ୍ପ୍ଲେକ୍ସରେ ଥିବା ସାଇ ଜୁଏଲାରୀରୁ ଚୋରି ହୋଇଥିବା ନେଇ ଦୋକାନର ମାଲିକ ସୁବାସ ଚନ୍ଦ୍ର ସାହୁ କୁମୁଡ଼ା ଜୟପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଚୋରି ହୋଇଥିବା ସୁନା, ରୂପା ଓ ନଗଦ ଟଙ୍କା, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ନେଇ ଦୋକାନୀ ମାଲିକ ଶ୍ରୀ ସାହୁ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ କୁମୁଡ଼ା ଜୟପୁର ଫାଣ୍ଡି ଅଧିକାରୀ ବିଜୟ ବେହେରା, ମାହାଙ୍ଗା ଥାନା ଏଏସ୍ଆଇ ଭୀଷ୍ମ ପ୍ରଧାନ, ମହିଳା ଶିଶୁ ଡେସ୍କ ଅଧିକାରିଣୀ ଇସ୍ପିତା ପ୍ରିୟଦର୍ଶିନୀଙ୍କ ସହିତ ବିଜ୍ଞାନୀ ଅନୁସନ୍ଧାନକାରୀ ସଦସ୍ୟ ଓ ଅନୁସନ୍ଧାନକାରୀ କୁକୁର ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରଥମେ କୁକୁର ଏହି ଜୁଏଲାରୀ ନିକଟରେ ପହଞ୍ଚି ଭଙ୍ଗା ଯାଇଥିବା ସାମଗ୍ରୀକୁ ଶୁଙ୍ଘିବା ପରେ ପ୍ରଥମେ ଜୟପୁର ବଜାର ଦେଇ ଭୋଳିଦାସପୁର ବଜାରରେ ଥିବା ଏକ ଚା ପାନ ଦୋକାନ ଓ ପରେ ଭୋଳିଦାସପୁର ଗାଁ ବୁଲି ଫେରି ଆସିଥିଲା। ତେଣୁ ଏହି ଘଟଣାର ଅଧିକ ତଦନ୍ତ କଲେ ଚୋର ସନ୍ଧାନ ମିଳିପାରିବ ବୋଲି ସାଧାରଣରେ ଶୁଣିବାକୁ ମିଳିଛି।
କୁମାର ସାହୁ, ସାଇ ଜୁଏଲରର ଓନର ଅଛି। ଚୋରି 2 ଦିନ ହେଲା ହେଲାଣି ଓ ମାହାଙ୍ଗା ପୋଲିସ ଆଉ ଜୟପୁର ଫାଣ୍ଡି ଏଇଠି ସେ ତଦନ୍ତ କରୁଛନ୍ତି। କାଲି ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଆଜି ଡଗ୍ ସ୍କ୍ୱାଡ୍ ବି ଆସିକିରି ଗଲେ। ଏପର୍ଯ୍ୟନ୍ତ କିଛି ଫଳପ୍ରଦ ହେଇନି। ଚୋରକୁ ଆଜ୍ଞା ଧରାଯାଉ। ଆଜି ଆମ ଦୋକାନ ହେଇଛି, କାଲି ଆଉ ଦୋକାନ କାହାର ବି ହବ। ତ ଫାଣ୍ଡି ନାକ ତଳୁ ଯଦି ଚୋରି ହବ, ଆମେ କାହାକୁ ଯାଇକି ଗୁହାରି କରିବୁ?
ମାହାଙ୍ଗାରୁ ଯଯାତି ସିଂଙ୍କ ରିପୋର୍ଟ, A1 Odisha.